ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଡକାୟତି ଯୋଜନାରେ ଅଭିଯୁକ୍ତଙ୍କ ଗିରଫ ନେଇ ବାସେଳି ସାହି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଗତକାଲି ମଧ୍ୟରାତ୍ରରେ ବାସେଳି ସାହି ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ମଙ୍ଗଳାଘାଟ ନିକଟ ଏକ ନୂତନ ନିର୍ମାଣ ସୌଧଠାରେ କେତେକ ଅସାମାଜିକ ଯୁବକ ଡକାୟତି ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି 5ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 2ଟି ଜୀବନ୍ତ ବୋମା, 2ଟି ଖଣ୍ଡା, 2ଟି ଆଇରନ୍ ରଡ୍, 5ଟି ଖାଲି ବିୟର ବୋତଲ, ଗୋଟିଏ ଟର୍ଚ୍ଚ ଲାଇଟ୍ ଓ ଏକ ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରାଯାଇଅଛି। ଅଭିଯୁକ୍ତମାନେ ହେଲେ ଗୋଖସାହିର ଦିବାନା ବେହେରା, ମହାବୀର ବେହେରା, ସୁବାସ ବେହେରା, ରାକେଶ ବେହେରା ଓ ମଶାଣିଚଣ୍ଡୀ ଛକର ବାଦଲ ଓରଫ ମନୋଜ କୁମାର ବାରିକ। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଅଛି ବୋଲି ସୂଚନା ଦେଇଥିଲେ ସାମ୍ବାଦିକ ସମ୍ମିଳନୀରେ। ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ମାନସ ରଞ୍ଜନ ବାରିକ ଓ ମାନସ ରଞ୍ଜନ ଚକ୍ର ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।